ବ୍ରେକ୍ ପରେ ସ୍ୱାଗତ। ବ୍ରଜରାଜନଗର ବାଜି ଜିତିବାକୁ ସବୁ ଦଳ ତତ୍ପରତା ଦେଖାଇଛନ୍ତି। ଏପଟେ ବିଜେପି ପ୍ରାର୍ଥୀ ନାଁ ଘୋଷଣା କରିସାରିଛି। ବିଜେଡିର ଖୁବ୍ ଶୀଘ୍ର ଆଉ କଂଗ୍ରେସର ଆପାତତଃ ସ୍ଥିର ହୋଇଛି ପ୍ରାର୍ଥୀ। ଉପନିର୍ବାଚନ ଲଢ଼େଇରେ ବିଜେପି ପ୍ରାର୍ଥୀ ହୋଇଛନ୍ତି ରାଧାରାଣୀ ପଣ୍ଡା। ବିଜେପି କେନ୍ଦ୍ରୀୟ ନିର୍ବାଚନ କମିଟି ପକ୍ଷରୁ ରାଧାରାଣୀଙ୍କ ନାଁ ଘୋଷଣା କରାଯାଇଛି। ସେପଟେ ବିଜେଡି ତରଫରୁ ମଧ୍ୟ ପ୍ରାର୍ଥୀ ଘୋଷଣା ହେବାର ଏକ ପ୍ରକାର ଚୂଡ଼ାନ୍ତ ହୋଇଛି। ଏପଟେ ସୁପ୍ରିମୋଙ୍କର ନିଷ୍ପତ୍ତିକୁ ଅପେକ୍ଷା ରହିଯାଇଛି। ସେପଟେ କିଶୋର ମହାନ୍ତି, ଯିଏକି କିଶୋର ପଟେଲଙ୍କ ଦଳ ପ୍ରାର୍ଥୀ କରିଥିବା ନେଇ କଂଗ୍ରେସ ତରଫରୁ ଚର୍ଚ୍ଚା ହେଉଛି, ଯଦିଓ ଆନୁଷ୍ଠାନିକ ଭାବେ ଘୋଷଣା ହୋଇନାହିଁ। ତେବେ କିଶୋର ପଟେଲ କଂଗ୍ରେସରୁ ପ୍ରାର୍ଥୀ ହୋଇପାରନ୍ତି ବୋଲି କେବଳ ଚର୍ଚ୍ଚା ଚାଲିଛି। ଜିତେନ୍ଦ୍ର ଦେବତା ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି। ଜିତେନ୍ଦ୍ର, ଗୋଟିଏ ପଟେ ବିଜେପି ତରଫରୁ ପ୍ରାର୍ଥୀ ଘୋଷଣା ହୋଇସାରିଛି ଉପନିର୍ବାଚନ ପାଇଁ, ବିଜେଡି ଏବଂ କଂଗ୍ରେସର ବାକି ଅଛି, ଏ ଭିତରେ କେମିତି ଦେଖୁଛନ୍ତି ପରିବେଶ?
ଦେଖନ୍ତୁ, ଯଦି ଆମେ କହିବା ବ୍ରଜରାଜନଗରରେ ମେ 31ରେ ହେବାକୁ ଯାଉଛି ଉପନିର୍ବାଚନ ଏବଂ 11 ତାରିଖ ନାମାଙ୍କନ ଦାଖଲର ଶେଷ ତାରିଖ ରହୁଛି। ଏବଂ ଯଦି କହିବା ଗତକାଲି ଭାରତୀୟ ଜନତା ପାର୍ଟି ତରଫରୁ ବିଜେପି ରାଧାରାଣୀ ପଣ୍ଡା, ଯିଏକି ପୂର୍ବତନ ବିଧାୟିକା ଥିଲେ ବ୍ରଜରାଜନଗରର, ତାଙ୍କ ନାଁରେ ମୋହର ମାରିଛି ଭାରତୀୟ ଜନତା ପାର୍ଟି ଏବଂ ତାଙ୍କ ଉପରେ ପୁଣି ଥରେ ଭରସା କରିକିରି ତାଙ୍କୁ ଟିକେଟ୍ ଦିଆଯାଇଛି। ଯଦି ଆମେ କହିବା ବିଜୁ ଜନତା ଦଳ ପକ୍ଷରୁ ଏପର୍ଯ୍ୟନ୍ତ କାହାରି ନାଁ ମଧ୍ୟ ଘୋଷଣା ହୋଇନଥିବା ବେଳେ ଦୁଇ ଜଣଙ୍କର ନାଁ ଚର୍ଚ୍ଚା ଆସୁଛି, ଯେଉଁଟାକି ଆପଣଙ୍କର ଅଳକା ମହାନ୍ତି ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଝିଅ ଯେଉଁ ରହୁଛନ୍ତି ଦୀପାଲି ଦାସ। ଯଦି ଆମେ କହିବା କଂଗ୍ରେସ କଥା, ଯଦି କହିବା କଂଗ୍ରେସ ପକ୍ଷରୁ ଆଶାୟୀ ତିନି ଜଣଙ୍କର ନାଁ ଚର୍ଚ୍ଚାରେ ଥିଲା ଏବଂ ଯେଉଁ ପୂର୍ବତନ ମନ୍ତ୍ରୀ ଏବଂ ପୂର୍ବତନ ବାଚସ୍ପତି ଯିଏ ଥିଲେ କିଶୋର ପଟେଲ, ତାଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ଆସୁଛି। ଯଦିଓ ଏପର୍ଯ୍ୟନ୍ତ କୌଣସି ବିଧିବଦ୍ଧ ଭାବରେ ନାଁ ଘୋଷଣା କରାଯାଇ ନାହିଁ, ତଥାପି ଆଜିକାଲି ଭିତରେ ବିଜୁ ଜନତା ଦଳ ଏବଂ କଂଗ୍ରେସ ପକ୍ଷରୁ ନାଁ ଘୋଷଣା କରାଯିବ, ଯେହେତୁ 11 ତାରିଖ ନାମାଙ୍କନ ଦାଖଲ ପ୍ରକ୍ରିୟାର ଶେଷ ତାରିଖ ରହୁଛି। ଏବଂ ଯଦି ଆମେ କହିବା ବ୍ରଜରାଜନଗର ଉପନିର୍ବାଚନ ପାଇଁ ଏବେ ରାଜନୀତି ଜୋର ଧରିଲାଣି। ବ୍ରଜରାଜନଗରରେ ଏବେ ଯେହେତୁ ଗତକାଲି ରାଧାରାଣୀ ପଣ୍ଡାଙ୍କ ନାଁ ଘୋଷଣା ହେଇଛି ଭାରତୀୟ ଜନତା ପାର୍ଟି ପକ୍ଷରୁ ଏବଂ ଭାରତୀୟ ଜନତା ପାର୍ଟି ପକ୍ଷରୁ ଯେତେବେଳେ ରାଧାରାଣୀ ପଣ୍ଡାଙ୍କ ନାଁ ଘୋଷଣା ହେଇଛି, ସେତେବେଳେ ଗତକାଲି କିଛି ଘଣ୍ଟା ପରେ, ନାଁ ଘୋଷଣା କିଛି ଘଣ୍ଟା ପରେ ଝାରସୁଗୁଡ଼ା ଜିଲ୍ଲାର ଯିଏ ଜିଲ୍ଲା ସଭାପତି ଅଛନ୍ତି ଭାରତୀୟ ଜନତା ପାର୍ଟିର ମଙ୍ଗଳ ସାହୁ, ସେ ତାଙ୍କ ପଦରୁ ଇସ୍ତଫା ଦେଇଛନ୍ତି। ଏବଂ ଆମେ ଯଦି କହିବା ଏଥିରେ ଭାରତୀୟ ଜନତା ପାର୍ଟିକୁ ଯଦି ଆମେ କହିବା, ଭାରତୀୟ ଜନତା ପାର୍ଟିରେ କିଛିଟା ଗୋଷ୍ଠୀ କନ୍ଦଳ ଦେଖିବାକୁ ମଧ୍ୟ ଆରମ୍ଭ ହୋଇଗଲାଣି। କାହିଁକି ନା କିଛି ଦିନ ପୂର୍ବରୁ ରାଧାରାଣୀ ପଣ୍ଡାଙ୍କ ସହିତ ଆଉ ଜଣଙ୍କର ନାଁ ମଧ୍ୟ ଚର୍ଚ୍ଚାରେ ଆସୁଥିଲା ଏବଂ ଯେତେବେଳେ ନାଁ ଘୋଷଣା ହେଲା ତା ପରବର୍ତ୍ତୀ ସମୟରେ ଏଇସବୁ ଘଟଣା ଦେଖିବାକୁ ମିଳିଛି। ଏବଂ ଆମେ ଯଦି କହିବା ବ୍ରଜରାଜନଗର ଉପନିର୍ବାଚନରେ 2014ରେ ରାଧାରାଣୀ ପଣ୍ଡା ସେହି ବିଧାନସଭା ଆସନରୁ ବିଜୟୀ ହୋଇଥିଲେ। ନିଶ୍ଚିତ ଭାବରେ ଆମେ କହିପାରିବା 2019ରେ ଯଦିଓ ସେ ବିଜୁ ଜନତା ଦଳର ଯେଉଁ ଦିବଙ୍ଗତ ନେତା ଥିଲେ ବିଧାୟକ କିଶୋର ମହାନ୍ତି ଠାରୁ ପରାଜିତ ହୋଇଥିଲେ, କିନ୍ତୁ ତଥାପି ଦଳ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛି ଏବଂ ଭରସା କରିକି ତାଙ୍କୁ ଟିକେଟ୍ ଦେଇଛି। ଆମେ ଏହି ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ଏବଂ କଂଗ୍ରେସ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିବ। କାହିଁକି ନା ଭାରତୀୟ ଜନତା ପାର୍ଟିର ଯେଉଁ ଟିକେଟ୍ ପାଇଛନ୍ତି ରାଧାରାଣୀ ପଣ୍ଡା ଏବଂ ବିଜୁ ଜନତା ଦଳ ପକ୍ଷରୁ ଆଜିକାଲି ଭିତରେ ତାଙ୍କ ନାଁ ମଧ୍ୟ ଘୋଷଣା ହେଇପାରେ ଏବଂ କଂଗ୍ରେସ ପକ୍ଷରୁ କିଶୋର ପଟେଲଙ୍କ ନାଁ ମଧ୍ୟ ଯେଉଁ ଚର୍ଚ୍ଚା ହେଉଛି, ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିଥିଲୁ। କିନ୍ତୁ ସେ ମଧ୍ୟ କହିବା ହିସାବରେ ଯେ ତାଙ୍କର ହାଇକମାଣ୍ଡ ଯାହାକୁ ନିଷ୍ପତ୍ତି ଦେବେ ତାଙ୍କୁ ହିଁ ଟିକେଟ୍ ମିଳିବ, ସେ ହିଁ ଦଳରୁ ଲଢ଼ିବ ବୋଲି ଯାହା ସେ ନିଜର ମତ ରଖିଥିଲେ। କିନ୍ତୁ ଯଦି ଆମେ ମୋଟାମୋଟି ଭାବରେ ଦେଖିବା ବ୍ରଜରାଜ ଉପନିର୍ବାଚନ ପାଇଁ ରାଜନୀତି।
ତ ଧୀରେ ଧୀରେ ବର୍ତ୍ତମାନ ଯେହେତୁ ସ୍ପଷ୍ଟ ହେବାର ଲାଗିଛି ପ୍ରାର୍ଥୀ ଘୋଷଣା ଏବଂ ଗୋଟିଏ ପଟେ ଟକ୍କର ପାଇଁ ଯୋଉ ପରିବେଶ ସୃଷ୍ଟି ହେବା କଥା ତାହା ମଧ୍ୟ ଦେଖିବାକୁ ମିଳୁଛି ନିର୍ବାଚନ ପାଇଁ, ଉପନିର୍ବାଚନ ପାଇଁ। ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ବର୍ତ୍ତମାନର ସମସ୍ତ ସୂଚନା ପାଇଁ।